ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇ ପ୍ରମାଣ ପୋର୍ଟାଲରେ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ, ସାଇନ୍ ଅପ୍ କରିବେ, ସେ ବିଷୟରେ ପୁରା ଟ୍ୟୁଟୋରିଆଲ୍ ଏ ଭିଡ଼ିଓରେ ଜଣାଇଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କୁ କହି ରଖେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ସର୍ଭିସେସକୁ ଆକ୍ସେସ୍ କରିପାରିବେ। ଯେପରିକି ଆପଣମାନେ ଆଧାର କାର୍ଡ଼ ପାଇଁ ଆଧାର କାର୍ଡ଼ ୱେବସାଇଟ୍କୁ ଯାଆନ୍ତି, ଭୋଟର କାର୍ଡ଼ ପାଇଁ ଭୋଟର କାର୍ଡ଼ ୱେବସାଇଟ୍କୁ ଯାଆନ୍ତି, ରାସନ କାର୍ଡ଼ ପାଇଁ ସେହିପରି ଅଲଗା ୱେବସାଇଟ୍କୁ ଭିଜିଟ୍ କରନ୍ତି, ସେହିପରି ଆପଣମାନଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। କେବଳ ଏଇ ଗୋଟିଏ ସାଇଟ୍ ମାଧ୍ୟମରେ, ଏଇ ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣମାନେ ID create କରିକି, ରେଜିଷ୍ଟ୍ରେସନ୍ କରିକି ଆପଣମାନେ ସବୁ ସାଇଟ୍କୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କେମିତି ଆପଣମାନେ ନିଜ ମୋବାଇଲରେ ଏ କାମଟିକୁ କରିବେ, ରେଜିଷ୍ଟ୍ରେସନ୍ କିପରି କରିବେ, ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରିବା ଇ ପ୍ରମାଣ ପୋର୍ଟାଲ। ତ ଇ ପ୍ରମାଣ ପୋର୍ଟାଲ ମୁଁ ଏବେ ସର୍ଚ୍ଚ କରିଦେଇଛି। ତ ଦେଖିପାରୁଥିବେ, ଏଠାରେ ମୁଁ ଆପଣମାନଙ୍କ ପାଇଁ ଜୁମ୍ କରିଦେଉଛି। ତ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିଛି ଇ ପ୍ରମାଣ, ତ ଏଠାରେ ଆମେ କ୍ଲିକ୍ କରିଦେବା। ତ ଇ ପ୍ରମାଣ ପୋର୍ଟାଲରେ ମୁଁ କ୍ଲିକ୍ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ହୋମ୍ ପେଜ୍ଟି ଓପନ୍ ହୋଇଯିବ, ଯାହାକି ହେଉଛି ଇ ପ୍ରମାଣ ପୋର୍ଟାଲର। ତ ଏଇ ମୋର ମୋବାଇଲ ଫୋନ୍ଟି ଏବେ ଡେସ୍କଟପ୍ ମୋଡ଼ରେ ନାହିଁ। ଆପଣମାନେ ଚାହିଁଲେ ଡେସ୍କଟପ୍ ମୋଡ଼କୁ ଇନେବଲ୍ କରିପାରିବେ ଏଠାରେ ଲାଇନ୍ରେ କ୍ଲିକ୍ କରିକି ଏରୋରେ। ତ ଏବେ ଆମର ସେଇଟା ଆବଶ୍ୟକତା ନାହିଁ। ତ ଏଠାରେ ଏବେ ମୁଁ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ମୋର ଏଇଟା ଦେଖିପାରୁଥିବେ, ହୋମ୍ ପେଜ୍ଟି ଓପନ୍ ହୋଇଯାଇଛି। ଏଠାରେ ଟିକେ ମୋର ନେଟ୍ଟା ସ୍ଲୋ ଅଛି, ତ ଟିକେ ଧୀରେ ଚାଲୁଛି। ତ ଏଠାରେ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଏଠାରେ ଆପଣମାନେ ଚାହିଁଲେ ପାସୱାର୍ଡ଼, OTP ଏବଂ ଡିଜିଟାଲ୍ ସାର୍ଟିଫିକେଟ୍, ବାୟୋମେଟ୍ରିକ୍ସ, ଏହା ସାହାଯ୍ୟରେ ଆପଣମାନେ ଲଗ୍ଇନ୍ କରିପାରିବେ। ଯେତେବେଳେ ଆପଣମାନଙ୍କର ID create ହୋଇଯିବ, ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଲଗ୍ଇନ୍ କଲା ସମୟରେ ଆପଣମାନେ ପାସୱାର୍ଡ଼ ଦେଇକି, ନିଜର ମୋବାଇଲ ଫୋନ୍ରେ OTP ନେଇକି ବା ଆପଣ ଡିଜିଟାଲ୍ ସିଗ୍ନେଚର୍ ସାହାଯ୍ୟରେ ହେଉ କି ବାୟୋମେଟ୍ରିକ୍ସ ମାନେ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆପଣମାନେ ଏ ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଏବଂ ସର୍ଭିସେସକୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଲଗ୍ଇନ୍ କଲା ବେଳକୁ ଦେଖିପାରୁଥିବେ, ଏଠାରେ ୟୁଜର୍ ଅପସନ୍ଟି ଆସିଯାଇଛି ଏବଂ ଡିପାର୍ଟମେଣ୍ଟ ଆସିଯାଇଛି। ତ ୟୁଜର୍ ଉପରେ ମୁଁ କ୍ଲିକ୍ କରିଦେଉଛି। ୟୁଜର୍ ଅପସନ୍ ଉପରେ କ୍ଲିକ୍ କଲା ବେଳକୁ ଏଠାରେ ଦେଖିପାରୁଥିବେ, ନୂଆ ପେଜ୍ଟି ଓପନ୍ ହୋଇଯାଇଛି। ତ ୟୁଜର୍ ନେମ୍ ଏଠାରେ ଆମେ ଦେବା ଏବଂ ପାସୱାର୍ଡ଼ ଦେବା। ଯଦି ଆପଣମାନେ ପ୍ରଥମରୁ ଏହି ୱେବସାଇଟ୍କୁ ଭିଜିଟ୍ କରିଛନ୍ତି ଏବଂ ସାଇନ୍ ଇନ୍ କରିଛନ୍ତି ବା ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତାହେଲେ ଆପଣମାନେ ଏଠାରେ ସାଇନ୍ ଇନ୍ କରିପାରିବେ। ତ ଆମେ ଏଠାରେ ସାଇନ୍ ଇନ୍ କରିନାହୁଁ। ତ ଏଠାରେ ତଳକୁ ସ୍କ୍ରୋଲ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ କରିବେ। ତ ଏଠାରେ ନ୍ୟୁ ୟୁଜର୍ ଅଛି, ଦେଖିପାରୁଥିବେ, ଜୁମ୍ କରିଦେଉଛି। ନ୍ୟୁ ୟୁଜର୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ବେଳକୁ ଏଠାରେ ଆସିଯାଇଛି, ଦେଖିପାରୁଥିବେ, ସାଇନ୍ ଅପ୍ ଫର୍ ଇ ପ୍ରମାଣ। ତ ଏଠାରେ ମୋବାଇଲ ନମ୍ବର ଦେଇଦେବା, ଆମେ ନିଜର ମୋବାଇଲ ନମ୍ବର ଦେଇଦେବା। ତ ଏଠାରେ ମୋବାଇଲ ନମ୍ବରଟି ଦେଇଦେଲି। ତାପରେ ଗିଭ୍ ନେମ୍ ଅଛି, ନେମ୍ଟି ମୁଁ ମୋର ଦେଇଦେଉଛି। ତ ଗିଭ୍ ନେମ୍ ଉପରେ ଆମେ ଏବେ, ସରି, ଏଠାରେ ଜେନେରେଟ୍ OTP ଅଛି, ଜେନେରେଟ୍ OTP ଉପରେ ମୁଁ କ୍ଲିକ୍ କରିଦେଉଛି। ଜେନେରେଟ୍ OTP ଉପରେ କ୍ଲିକ୍ କଲା ବେଳକୁ ଏବେ ଆମ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTPକୁ ଆମକୁ ଏଠାରେ ଫିଲ୍ଅପ୍ କରିବାର ଅଛି। ତ OTPଟି ଏବେ ଆସିଯାଇଛି। ତ OTPଟି ଆମର ହେଉଛି କ'ଣ ନା ଏଠାରେ ଅଛି 537374। ତ ଏଠାରେ ଲେଖିଦେବା ଆମେ OTPଟି 537374। ତ ଭେରିଫାଏ OTP ଏବେ ମୁଁ କରିଦେଉଛି। ତ OTP verified successfully, ଦେଖିପାରୁଥିବେ, ଏଠାରେ OTPଟି ଆମର ଭେରିଫାଏ ହୋଇଯାଇଛି। ତାପରେ ଏଠାରେ ଆମେ ନିଜର ନେମ୍କୁ ଟାଇପ୍ କରିଦେବା। ମୁଁ ମୋର ନେମ୍ ଲେଖିଦେଉଛି। ତାପରେ ୟୁଜର୍ ନେମ୍ ଦେଇଦେବା। ୟୁଜର୍ ନେମ୍ ମଧ୍ୟ ଆପଣମାନେ ଦେଇପାରିବେ, ଆପଣମାନଙ୍କର ନାଁ ହିସାବରେ ନାଁ ଲେଖିକି ଆପଣମାନେ କିଛି ନମ୍ବର୍ସ ଦେଇପାରିବେ। ମୁଁ ଏଠାରେ ନାଁ ଲେଖିକି କିଛି ନମ୍ବର୍ସ ଦେଇଦେଉଛି। ତାପରେ ପାସୱାର୍ଡ଼ ଗୋଟିଏ ଦେଇଦେବେ, ଯାହାକି ଆପଣମାନେ ଏହିପରି ଭାବରେ ମୁଁ ଦେଇଦେବେ, ଯେପରି ଏଠାରେ ଲେଖା ଅଛି, ଦେଖିପାରୁଥିବେ, "Password must be at least 8 characters long and must be combination of uppercase, lowercase, numbers and non alphanumeric characters excluding space character." ଏହିପରି ଭାବରେ ଆପଣମାନେ ଦେବେ। ଯେପରି ଆପଣ ନେମ୍ ଦେଇଦେବେ ଆଉ at the rate ବା ହ୍ୟାଚ୍ ଷ୍ଟାର୍ ଏମିତି ଦେଇକି 123 ନିଜର କରିବେ, ପାସୱାର୍ଡ଼ ତିଆରି କରିବେ। ତ ମୁଁ ଏଠାରେ ମୋର ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ଟି ମୁଁ ଏବେ ଦେଇଦେଇଛି। ଏଠାରେ ଆମେ ସେମ୍ ପାସୱାର୍ଡ଼ଟି ପୁଣି ଦେଇଦେବା, କନଫର୍ମ ପାସୱାର୍ଡ଼ କରିଦେବା। ତ ମୁଁ ମୋର ପାସୱାର୍ଡ଼ ଦେଇଦେଇଛି। ତାପରେ ଜେଣ୍ଡର ସିଲେକ୍ଟ କରିବା, ଜେଣ୍ଡର ଆମର ସିଲେକ୍ଟ କରିଦେବା। ତାପରେ ଡେଟ୍ ଅଫ୍ ବାର୍ଥ ଏଠାରେ ମୁଁ ଟାଇପ୍ କରିଦେଉଛି। ମନ୍ଥ ସିଲେକ୍ଟ କରିବା, ତାପରେ ଇୟର୍ ଆମେ ଟାଇପ୍ କରିଦେବା। ଆମେ ଏବେ ଡେଟ୍ ଅଫ୍ ବାର୍ଥ ସବୁ ଦେଇଦେଇଛୁ। ତାପରେ ପର୍ସନାଲ୍ ମେସେଜ୍ ଦେଖିପାରୁଥିବେ, ଏଠାରେ ଅଛି। ଏଇ ପର୍ସନାଲ୍ ମେସେଜଟି ଆମର ସିକ୍ୟୁରିଟି ରିଜନ୍ ପାଇଁ ମଗାଯାଇଥାଏ। ଯେତେବେଳେ ଆମେ ଏଇ ପୋର୍ଟାଲରେ ଲଗ୍ଇନ୍ କରିବା, ସେହି ସମୟରେ ଆମକୁ ଏଇ ପର୍ସନାଲ୍ ମେସେଜଟି ଶୋ କରିବ। ମୁଁ ଏଠାରେ ଗୋଟିଏ ମେସେଜ୍ ଦେଇଦେଉଛି, I ତ ଏହିପରି ଆପଣମାନେ ମେସେଜ୍ ଦେଇଦେବେ। ମୁଁ ଏଠାରେ ଗୋଟିଏ ମେସେଜ୍ ଟାଇପ୍ କରିଦେଇଛି। ତାପରେ ଅଛି "Please validate the expression." ତ ଏଠାରେ ଆମେ ଏବେ ଏକ୍ସପ୍ରେସନ୍ ମାନେ ଏଇଟା ଯେଉଁ କ୍ୟାପଚା ଅଛି, ଏଟାକୁ ଫିଲ୍ଅପ୍ କରିଦେବା। ତ 0 + 10 equal to କେତେ କହିଛି। ତ 0 + 10 equal to ହେଉଛି 10। ତ ଏଇଟା କ୍ୟାପଚା ଆମେ ଏବେ ଫିଲ୍ଅପ୍ କରିଦେଲେ। ତାପରେ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏଠାରେ ମୁଁ ରାଇଟ୍ କ୍ଲିକ୍ କରିଦେଉଛି। ତ ଏବେ ଆମର ସବୁ ଫିଲ୍ଅପ୍ ହୋଇଯାଇଛି ଫ୍ରେଣ୍ଡସ୍। ତ ଏଇଟାକୁ ମୁଁ ଏବେ ବ୍ଲର୍ କରିଦେଉଛି, କାହିଁକିନା ଏଇଟା ହେଉଛି ମୋର ପର୍ସନାଲ୍ ସବୁ ଜିନିଷ ଅଟେ। ତ ଏଠାରେ ମୁଁ ବ୍ଲର୍ କରିଦେଇଛି, ସବୁକିଛି କରିଦେବି। ତାପରେ ଏଠାରେ ଦେଖିପାରୁଥିବେ, ଆକ୍ସେପ୍ଟ ଟର୍ମସ୍ ଆଣ୍ଡ ପଲିସିସ୍ ମୁଁ କରିଦେଇଛି। ସବୁ ଆମେ ଫିଲ୍ଅପ୍ କରିଦେଲେ, ଭଲ ଭାବରେ ଦେଖିନେବେ। ତାପରେ ସାଇନ୍ ଅପ୍ ଆମେ କରିଦେବା। ତ ସାଇନ୍ ଅପ୍ ପରେ ମୁଁ କ୍ଲିକ୍ କରିଦେଉଛି। ମୁଁ ଏବେ ସାଇନ୍ ଅପ୍ ପରେ କ୍ଲିକ୍ କରିଦେଇଛି। ସରି ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଇଏ ମୋର ଗୋଟିଏ ମିଷ୍ଟେକ୍ ହୋଇଯାଇଛି। "User name must be at least 3 to 100 character long and can contain only alphanumeric letters." ତ ଆଲଫା ନୁମେରିକ୍ ଲେଟର୍ସ ମାନେ ଏଠାରେ ନମ୍ବର୍ସ ଦେବାର ନାହିଁ। ତ ଏଇଟା ଗୋଟେ ମିଷ୍ଟେକ୍ କରିଦେଇଥିଲି। ତ ଆମର ଏଠାରେ ନମ୍ବର ଦେବାର ନାହିଁ, at least 3 to 100 characters long. ତ ଏଠାରେ ଆମର ଏବେ ହୋଇଗଲା ବୋଧେ। ଏବେ ଆମେ ସାଇନ୍ ଅପ୍ କରିଦେବା। ମୁଁ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଉଛି। ତ ସାଇନ୍ ଅପ୍ ମୋର ଏବେ ହୋଇଯିବ। ୟୁଜର୍ ନେମ୍ ଆଭେଲେବୁଲ୍ ଅଛି। ତ ଆମେ ଏବେ ଗୋଟିଏ ଅଲଗା ନେମ୍ ଦେବା। ୟୁଜର୍ ନେମ୍ ଆଭେଲେବୁଲ୍ ଅଛି, ତ ଆମେ ଏଠାରେ ଗୋଟିଏ ଅଲଗା ନେମ୍ ଦେବା। ତ ୟୁଜର୍ ନେମ୍ କ'ଣ ଦେବା ନା, ଆମେ ୟୁଜର୍ ନେମ୍ ମୁଁ ଦେଇଦେଇଛି। ତାପରେ ସାଇନ୍ ଅପ୍ କରିଦେବା। ତ ସାଇନ୍ ଅପ୍ ମୋର ଏବେ କରିଦେଉଛି। ତ ଦେଖିପାରୁଥିବେ, ଏବେ ଏଠାରେ ମୋର ସାଇନ୍ ଅପ୍ ହେଉଛି। ତ ଏଠାରେ ଦେଖିପାରୁଥିବେ, ସାଇନ୍ ଅପ୍ ମୋର ହୋଇଯାଇଛି। ଇ ପ୍ରମାଣ, "Thank you for signing for e Pramaan Meri Pehchan service. You may use this credential for accessing all Meri Pehchan service." ତ ଏଠାରେ ଆପଣମାନେ ଏହିପରି ଭାବରେ କରିପାରିବେ। ତ ଏହିପରି ଆପଣମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ସର ସାମ୍ନା କରିବାକୁ ପଡ଼ିବ, ଯେତେବେଳେ ଆପଣ ପ୍ରଥମ ଥର ରେଜିଷ୍ଟ୍ରେସନ୍ କରିବେ ବା ସାଇନ୍ ଅପ୍ କରିବେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଇଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ବେଳକୁ ମୋର ଏବେ ନୂଆ ପେଜ୍ଟି ଓପନ୍ ହୋଇକି ଆସିବ। ତ ଏଠାରେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଏମିତି ଅପସନ୍ ଆସିଯାଇଛି। ପପୁଲାର ସର୍ଭିସେସ୍ ଆସିଛି। ପପୁଲାର ସର୍ଭିସେସ୍ ମାନେ ଯେଉଁ ଯେଉଁଟା ପପୁଲାର ସର୍ଭିସ୍ ଅଛି, ସେଇ ସବୁ ଆସିଯାଇଛି। ତ ଏଠାରେ ଆମେ ନିଜର ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଅଛି, ଏଠାରୁ ଆମେ ନିଜର ଷ୍ଟେଟ୍ ସିଲେକ୍ଟ କରିବା। ତ ମୁଁ ଏଠାରେ ଓଡ଼ିଶା ସିଲେକ୍ଟ କରୁଛି। ଓଡ଼ିଶା ଉପରେ ସିଲେକ୍ଟ କଲା ବେଳକୁ ଏଠାରେ ଦେଖିପାରୁଥିବେ, ଓଡ଼ିଶାର ଯେଉଁ ଯେଉଁ ସର୍ଭିସ୍ ଗୁଡ଼ିକ ଏବେ ଏଇ ପୋର୍ଟାଲରେ ଅପଡ଼େଟ୍ ହୋଇଛି, ସେ ସବୁ ଆସୁଛି। ଆହୁରି ବହୁତ ସାରା ଅପଡ଼େଟ୍ ଅଛି, ବାକି ଅଛି, ବହୁତ ସାରା ସର୍ଭିସ୍ ଆସିବ। ତ ସେଇ ସର୍ଭିସକୁ ଆପଣମାନେ ଚାହିଁଲେ ଆକ୍ସେସ୍ କରିପାରିବେ। ଏ ପୋର୍ଟାଲରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବେ, ତେବେ ଯାଇ ହିଁ ଆପଣମାନେ ସବୁ ସର୍ଭିସେସ୍କୁ ଆକ୍ସେସ୍ କରିପାରିବେ। ତ ଏହିପରି ବହୁତ ଗୁଡ଼ା ଜିନିଷ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଯାଇଥିବେ ଯେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ଯେ କେମିତି ବିଭିନ୍ନ ପ୍ରକାର ସର୍ଭିସ୍ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି, ସେସବୁ ଯଦି ଆପଣ ଚାହୁଁଛନ୍ତି, ତ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବୁକିଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। କ'ଣ ସବୁ ସର୍ଭିସ୍ ରହିଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଫ୍ରେଣ୍ଡସ୍, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ସିଲେକ୍ଟ କରିଦିଅନ୍ତୁ ଆମର ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ thank you, ଜୟ ଜଗନ୍ନାଥ, ଧନ୍ୟବାଦ।